ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବ୍ରେଡ ରସମଲେଇ ବନେଇବା ଶିଖେଇବି। ଏହାକୁ ବନେଇବା ଯେତେ ଇଜି, ଖାଇବାକୁ ବି ସେତିକି ଟେଷ୍ଟି ଲାଗେ। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଫାଷ୍ଟ ସାମଗ୍ରୀ ଗୁଡ଼ିକ ଦେଖିନେବା। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ହ୍ୱାଇଟ୍ ବ୍ରେଡ଼୍ ସ୍ଲାଇସ୍ ମୁଁ ନେଇଛି 4ଟି। ଆପଣ ଏଠି ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରିବେ, ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିବେ ନାହିଁ। ଚିନି ଦରକାର 100 ଗ୍ରାମ। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ନେଇଛି କିଛି, ଯାହାକୁ ଛୋଟ କରିକି କାଟି ନେଇଛି। କିଛି ଆଲମଣ୍ଡ ନେବେ, ୟାକୁ ବି ଛୋଟ କରିକି କାଟି ନେବେ। କିଛି ପେସ୍ତା ନେଇଛି, ୟାକୁ ବି ଛୋଟ କରିକି କାଟି ନେଇଛି। ଆଉ ସେଫ୍ରନ୍ ନେବେ 2 ପିଞ୍ଚ। ତ ପ୍ରଥମେ କ୍ଷୀରକୁ ଫୁଟେଇ ନେବା। ତ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଏ କ୍ଷୀରକୁ ଫୁଟେଇବା ପାଇଁ ରଖିଦେବେ ଆଉ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇ ନେବେ। ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯିବ, ୟାକୁ ଥରେ ମିକ୍ସ କରିଦେବେ। ତାପରେ ଏଥିରେ ଚିନି ପକାଇବେ। ଚିନି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଚିନିକୁ ବି ମିକ୍ସ କରିଦେବେ। ଏବେ ଏଥିରେ ସେଫ୍ରନ୍ ପକାଇବେ। ସେଫ୍ରନ୍ ଦ୍ୱାରା ଏ ଯେଉଁ ରସମଲାଇ ଅଛି ତାର କଲର୍ ବି ଭଲ ଆସେ ଆଉ ଏହାର ଟେଷ୍ଟ ବି ବଢ଼ିଯାଏ। ତ ଏହାକୁ ମିକ୍ସ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବେ। 2-3 ମିନିଟ୍ ପରେ ଦେଖିବେ ଏ ଯେଉଁ କ୍ଷୀର ଅଛି ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ଯେତିକି ଡ୍ରାଏ ଫ୍ରୁଟ୍ସ ଅଛି ସବୁ ଅଧା ଏଠି ଆଡ଼୍ କରିବେ ଆଉ ଅଧା ବଞ୍ଚେଇକି ରଖିବେ, ପରେ ଗାର୍ନିସ୍ କରିକି ସର୍ଭ କରିବା। ତ କାଜୁ, ପେସ୍ତା ଆଉ ଆଲମଣ୍ଡକୁ ଅଧା ଅଧା ଏଠି ପକାଇଦେବେ, ମିକ୍ସ କରିଦେବେ। ଏବେ କ୍ଷୀରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେତିକି କ୍ଷୀର ଅଛି ତାର ନିଜ ଅରିଜିନାଲ୍ କ୍ୱାଣ୍ଟିଟିରୁ ଅଧା ହେବା ଯାଏଁ ୟାକୁ କୁକ୍ କରିବା। 1 ଲିଟର କ୍ଷୀର ଅଛି, ୟାକୁ କୁକ୍ ହେଇକି ଅଧା ଲିଟର ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। କିଛି ସମୟ ପରେ ଦେଖିବେ କ୍ଷୀର ଯେ ଅଛି ଟିକେ ଥିକ୍ ହେବା ଷ୍ଟାର୍ଟ ହେଇଯାଇଛି, ମାନେ ଟିକେ ଗାଢ଼ ହେବା ଷ୍ଟାର୍ଟ ହେଇଯାଇଛି। ତ ୟାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ ଏ ଯେଉଁ କ୍ଷୀର ନିଜ ଅରିଜିନାଲ୍ କ୍ୱାଣ୍ଟିଟିରୁ ଅଧା ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରା ଥଣ୍ଡା କରିନେବେ। ତାପରେ ଏ ଯେଉଁ ବ୍ରେଡ଼୍ ଅଛି ତାକୁ କାଟିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ର ଏମିତି ବଲ୍ ନେଇଛି। ଆପଣ ଏହାକୁ ଗ୍ଲାସ୍ରେ ବି କଟ୍ କରିପାରିବେ, ନହେଲେ କୁକିଜ୍ କଟର୍ରେ ବି କଟ୍ କରିପାରିବେ। ତ ଏବେ ୟାକୁ ରାଉଣ୍ଡ ସେପ୍ରେ ଏମିତି କରିକି ସବୁ ଏ ଯେଉଁ ବ୍ରେଡ଼୍ ଅଛି ତାକୁ କାଟି ନେବେ। ତ ହେଇଗଲା। ତ ସବୁ ବ୍ରେଡ଼୍କୁ ସେମ୍ ପ୍ରୋସେସ୍ରେ କାଟି ନେବେ। ମୁଁ ଏଠି 1 ଲିଟର କ୍ଷୀରରେ 4ଟି ରସମଲାଇ ବନେଇଛି। ଆପଣ ଚାହିଁଲେ ଏଥିରେ 6-7ଟା ରସମଲେଇ ବନେଇ ପାରିବେ। ତ ସବୁ ବ୍ରେଡ଼୍କୁ ମୁଁ କାଟି ନେଇଛି। ଏବେ ଏଠି କ୍ଷୀର ବି ଥଣ୍ଡା ହେଇଯାଇଛି। ତ ଏବେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ସେଫ୍ରନ୍ ରଖିଛି ସର୍ଭ କରିବା ପାଇଁ ଗାର୍ନିସ୍ କରିକି। ତ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ କ'ଣ କରିବେ ନା, ଏ ଯେଉଁ ବ୍ରେଡ଼୍ ଅଛି ତାକୁ ଏ ଯେଉଁ କ୍ଷୀରରେ ମିକ୍ସ କରିଦେବେ ଆଉ ୟା ଉପରୁ କ୍ଷୀର ଏମିତି ପକାଇଦେବେ। ଆପଣ ଚାହିଁଲେ ୟାକୁ 2-3 ମିନିଟ୍ ଏମିତି କ୍ଷୀରରେ ରଖି ବି ପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ପକାଇକି ତାପରେ ସର୍ଭ କରିବା ପାଇଁ ପ୍ଲେଟ୍ରେ ବାହାର କରିନେବି। ଧ୍ୟାନ ରଖିବେ, ଯେତେବେଳେ କ୍ଷୀର ପୁରା ଥଣ୍ଡା ହେଇଯିବ ସେଇ ଟାଇମ୍ରେ ୟାକୁ ବ୍ରେଡ଼୍କୁ ପକାଇବେ। ଯଦି ଟିକେ ବି ଗରମ ଥିଲେ କ୍ଷୀର, ଏ ଯେଉଁ ବ୍ରେଡ ରସମଲେଇ ଅଛି ସେଟା ଛିଡ଼ିଯିବ, ତ ଭାଙ୍ଗିଯିବ ରସମଲେଇ ସବୁ। ତ ଥଣ୍ଡା ହେଇସାରିଲା ପରେ ଏଥିରେ ପକାଇବେ ଆଉ ୟାକୁ ପ୍ଲେଟ୍ରେ ବାହାର କରିନେବେ। ତ ମୁଁ ୟାକୁ ପ୍ଲେଟ୍ରେ ବାହାର କରିନେଇଛି। ଏବେ ୟା ଉପରେ ଟିକେ ଗାର୍ନିସ୍ କରିକି ଡ୍ରାଏ ଫ୍ରୁଟ୍ସକୁ ସର୍ଭ କରିବା। ତ କିଛି ବାଦାମ, କିଛି କାଜୁ ଆଉ ଏ ଯେଉଁ ସେଫ୍ରନ୍ ଅଛି, ସବୁ ଡ୍ରାଏ ଫ୍ରୁଟ୍ସକୁ କିଛି କାଜୁ ପକାଇକି ଏମିତି ଗାର୍ନିସ୍ କରିକି ୟାକୁ ସର୍ଭ କରିବେ। ଏବେ ବ୍ରେଡ ରସମଲେଇ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଏହା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଏହି ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପି ଗୁଡ଼ିକ ଭଲ ଲାଗୁଥିବ, ତେବେ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।